ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରାଜଘାଟଠାରେ ଉତ୍ତର ଓଡ଼ିଶା ଆଦିବାସୀମାନଙ୍କର ଅସ୍ଥି ବିସର୍ଜନ ମେଳା 2 ଦିନ ଧରି ଚାଲିଥିବା ବେଳେ ଗତକାଲି ସନ୍ଧ୍ୟାରେ ଉଦଯାପିତ ହୋଇଛି। ସୁବର୍ଣ୍ଣରେଖା ଆଦିବାସୀ ୟୁୱାନ ଜୁମିତ ଗରୱା ସେମଲେଦ ସଂଗଠନ ଦ୍ୱାରା ରାଜଘାଟ, ଥେଙ୍ଗଡ଼ିଆ, ବେଣାପୁରା ଆଦିବାସୀ ଯୁବକମାନେ ଏକତ୍ରିତ ହୋଇ ସୁବର୍ଣ୍ଣରେଖା ନଦୀକୂଳରେ ଏହି ମେଳା ଆୟୋଜନ କରିଥାନ୍ତି। ମେଳାର ଉଦ୍ଦେଶ୍ୟ ହେଲା ପ୍ରତିବର୍ଷ ଆଦିବାସୀ ସମ୍ପ୍ରଦାୟରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କର ଅସ୍ଥିକୁ ମକର ସଂକ୍ରାନ୍ତିର ପରଦିନ ଆଣି ନଦୀରେ ବିସର୍ଜନ ସହ ପିଣ୍ଡଦାନ କରାଯାଇଥାଏ ଏବଂ ପିଣ୍ଡଦାନ ପରେ ସମସ୍ତେ ଖୁସିରେ ନାଚ ଗୀତରେ 2 ଦିନ କଟାଇ ପୁଣି ଘରକୁ ଫେରିଥାନ୍ତି। ମେଳାକୁ ଉତ୍ତର ଓଡ଼ିଶାର ଅନେକ ଅଞ୍ଚଳ ସହିତ ପଡ଼ୋଶୀ ପଶ୍ଚିମବଙ୍ଗରୁ ଆଦିବାସୀମାନେ ଏକତ୍ରିତ ହୋଇ ସୁବର୍ଣ୍ଣରେଖା ନଦୀରେ ଅସ୍ଥି ବିସର୍ଜନ ସହ ମେଳି କରି ବହୁତ ଖୁସିରେ ଘରକୁ ଫେରିଥାନ୍ତି। କମିଟି ପକ୍ଷରୁ ବାବୁ ହେମ୍ବ୍ରମ, ଗରା ମୁର୍ମୁ, ପୂର୍ଣ୍ଣ ଟୁଡୁ, ଗୁରୁବା ମୁର୍ମୁ, ପୀତାମ୍ବର ମୁର୍ମୁ, ପ୍ରଭାକର ହାଁସଦା ପ୍ରମୁଖ ଉପସ୍ଥିତ ରହି ମେଳାକୁ ସୁରୁଖୁରୁରେ ପରିଚାଳନା କରିଥିଲେ।
ଚୈତନ୍ୟ ହେମ୍ବ୍ରମ।
ଘର କୋଉଠି?
ବେଲଗାଁ।
ଏଇ ଯେ ରାଜଘାଟ ଯେ ମକର ମେଳା ପାଳୁଛ, ଏଇ ଯେ ମକର ମେଳା ବାସି ଦିନ ଏଠି ସବୁ ଆସୁଛ, କିସ ପାଇଁ ଆସୁଛନ୍ତି?
ଆଜ୍ଞା, ଏଇ ବାପ ମାନଙ୍କର ସହପକିଆ ପାଇଁ।
କଣ କରୁଛନ୍ତି ଆସିକି ଏଠି?
ଏଠି ଆମର ବାପ ମାନଙ୍କର ସହପକିଆ ପାଇଁ ଆସିଛେ। ତେଣୁକରି ଏଇଟା ବର୍ଷରୁ ଆମର 12 ମାସ ପରେ ଏଇଟା ସପକିଆ ପାଇଁ ବାପ ମାନଙ୍କର ସହ ଏଠି ପକାଉଛୁ। ଏଇଟା ଆଜି ଦୀର୍ଘ 40-45 ବର୍ଷ ଧରିକି ଏଇଟା ଘାଟ ଚାଲୁ ରହୁଛି। ଆମେ ଯେତେ ଦିନ ଦେଖି ଆସିଛେ ସେଇ କଥା କହୁଛେ। ତା ଆଗରୁ ଆମର ବାପ ମା ମାନେ ଥିଲେ ଯେତେବେଳେ ଏଇଟା କୁହନ୍ତି ଆମ ଆଦିବାସୀର ନାଁଟା ଶିରିଷ ଘାଟ, ଶିରିଷ ଘାଟ ବୋଲି ଏଇଟା କେଠି ଆମର ରାଜଘାଟ ବେଣାପୁରା ଠେଙ୍ଗୁଡ଼ିଆ ଗ୍ରାମର ବେଣାପୁରା ମୌଜାର। ଆଚ୍ଛା, ଏଟା ହେଉଥିଲା ଆଗରୁ ଆମର ବାରିପଦା ରଜା ଯେତେବେଳେ ଥିଲେ ଆସୁଥିଲେ କେଠୁ ନା ସୁବର୍ଣ୍ଣରେଖାକୁ ଗାଧୋଇବା ପାଇଁ। ତେଣୁକରି ଏଟା ହେଉଛି ଆମର ବାଲେଶ୍ୱର ମୌଜାର, ବାଲେଶ୍ୱର ଡିଷ୍ଟ୍ରିକ୍ଟର, ବାଲେଶ୍ୱର ଜିଲ୍ଲାର, ଆଚ୍ଛା, ବସ୍ତା ବ୍ଲକ। ତେଣୁକରି ସେ ସେଠିକା ଲୋକ ତ ଯାହା କରୁଛନ୍ତି ଆମେ ତ ସେଇଟା କହିପାରିବାନି, କିନ୍ତୁ ପ୍ରଥମ ରାଜା ଏଇଠୁ ହିଁ ଗାଧଉଥିଲା ଏଇଟା ଯେ ଶିରିଷ ଘାଟର। କିନ୍ତୁ ସେ ବର୍ତ୍ତମାନ ବିଭିନ୍ନ ପ୍ରକାର ଲୋକ ଆମକୁ ବିରୋଧ କରି କହୁଛନ୍ତି ନା ସେଇଟା ତମ୍ବାଖୁରୀ, ତମ୍ବାଖୁରୀର କେବେ କରିନି, ମୟୂରଭଞ୍ଜର କେବେ କରିନି। ଏ ଷ୍ଟେସନ ବଜାର ରାଜଘାଟର ସେ ଆସିକି ଗାଧଉଥିଲେ। ତାଙ୍କ ରାସ୍ତା ଥିଲା କେଉଁ ବାଟେ ନା ବାରିପଦାରୁ ଗୋଟେ ରାଣୀବନ୍ଧ ବୋଲି ଅଛି, ସେଇଟା ଆମେ ଭଲକି ଜାଣିବା। ଏଟା ସୁବର୍ଣ୍ଣରେଖା ବ୍ରିଜ୍ ତଳେ, ସୁବର୍ଣ୍ଣରେଖା ବ୍ରିଜ୍ ତଳେ ଏଠି ଏପଟ ରେଲ ଲାଇନ୍।
ରାଜା ଗାଧଉଥିଲେ, ତୁମେମାନେ କେବେଠୁ ଏଟାକୁ?
ଏଟା ଆମେ ଆମର ହେଲାନି ର ମସିହା କହିପାରିବନି, ଯାହାକି ଆମେ ଆଜି ଦୀର୍ଘ 60 ବର୍ଷ ହେଲା। ତେଣୁକରି ବର୍ତ୍ତମାନ ଆମର ଏଠି ଯାହା ଦେଖି ଆସୁଛେ ଆଜି 40-45 ବର୍ଷ ଧରିକି। ତାର ଆଗରୁ ତ ବାପ ମା ମାନେ ଥିଲେ, ବାପ ମାନେ ଦେଖୁଛନ୍ତି ଯେ ଏଇଠି ଦେଉଥିଲେ।
କଣ କରନ୍ତି ଆସିକି ସୁବର୍ଣ୍ଣରେଖାରେ?
ଆଜ୍ଞା,
ସୁବର୍ଣ୍ଣରେଖାରେ କଣ କରନ୍ତି ଆସିକି?
ଏଠି ଆମ ସହ ପକିଆ ପାଇଁ, ଅସ୍ଥି ପକିଆ ପାଇଁ, ସହ ପକିଆ ପାଇଁ। ତେଣୁକରି
ସହ ପକେଇ ସାରି କଣ କରନ୍ତି?
ସହ ପକେଇ ସାରିକି ଆମେ ଯେରକମ ଖୁସି ଆସି ହେଇକି ଆମର ଏଇ ଯେ ରହିଛି ଆମର ଆଦିବାସୀର ଯେ ପରମ୍ପରାର ଯେଟା ଯେ ଆମର ଆଗରୁ ଥିଲା, ଷ୍ଟାଣ୍ଡ ନଥିଲା, କୁଟା ବିଛିକି ଆମେ ବସୁଥିଲେ। ମାନେ ଏଟା ମାନେ କମିଟି ତରଫରୁ ସମ୍ମାନ ଦିଆଯାଏ କୁଟା, ମାନେ କୁଟା ବୋଲିକିରି ଆମର ସେଟା ସିରି ଗଛି, ସିରି ଗଛି ମାନେ ସିରି ଗଛର ଗଛି ମାନେ କୁଟାର ଆମେ ବସୁଥିଲେ। ସେତେବେଳେ ଆମେ ଆଦିବାସୀମାନେ ଏତେ ମାନେ ଶିକ୍ଷିତ ନଥିଲେ। ବର୍ତ୍ତମାନ ବିଭିନ୍ନ ପ୍ରକାର ଚେଞ୍ଜ ହେଲାନି, ତେଣୁକରି ବର୍ତ୍ତମାନ ଷ୍ଟାଣ୍ଡ ହେଲାନି, କପଡ଼ା ବିଛା ହେଲାନି, ଦରି ବିଛାଣ ହେଲାନି, ସେଟାର ଆମେ ଚାଲୁଅଛୁ। ବର୍ତ୍ତମାନ ଆମେ ସେଇଟା ଚାଲୁଅଛୁ, ଚାଲୁ ରହିବ। ଏଇ ବାରୁଣୀ ପଡ଼ିଆ ଏଇଟା ଯୁଗେ ଯୁଗେ ରହିବ, ତା ସଙ୍ଗେ ସଙ୍ଗେ ଚାଲୁ ହେବ।
ରହିବ, ପରମ୍ପରା ଆମର ଭୁଲି
କିନ୍ତୁ ଏଇ ବର୍ଷ ଆମେ ମୁଁ ଜାଣୁଛି ଏଇଟା ହେଉଛି।
ଏଠି ଯୋଉ କ'ଣ ପରମ୍ପରା ଅନୁସାରେ ଯୋଉ କାର୍ଯ୍ୟକ୍ରମ ଚାଲିଛି ସେ ବିଷୟରେ କୁହନ୍ତୁ।
ᱤᱧᱟᱹᱜ ᱧᱩᱛᱩᱢ ᱦᱩᱭᱩᱜ ᱠᱟᱱᱟ ᱵᱟᱹᱵᱩ ᱦᱮᱢᱵᱨᱚᱢ ᱟᱨ ᱱᱚᱣᱟ ᱡᱟᱦᱮᱨ ᱜᱟᱲ ᱮᱛᱷᱞᱮᱴᱤᱠ ᱮᱥᱳᱥᱤᱭᱮᱥᱚᱱ ᱠᱷᱚᱱ ᱯᱟᱦᱴᱟ ᱠᱷᱚᱱ ᱢᱤᱫ ᱵᱟᱨ ᱯᱚᱫᱤᱧ ᱞᱟᱹᱭᱟ᱾
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି, କେମିତି ହେଉଛି କାର୍ଯ୍ୟକ୍ରମ?
ᱱᱚᱣᱟ ᱫᱚ ᱟᱞᱮ ᱥᱮᱨᱢᱟ ᱯᱩᱨᱟᱹᱣ ᱨᱮᱭᱟᱜ ᱡᱟᱝ ᱵᱟᱦᱟ ᱛᱩᱯᱩᱱᱟᱹᱭ ᱜᱷᱟᱴ ᱠᱟᱱᱟ᱾ ᱟᱨ ᱱᱚᱣᱟ ᱛᱩᱯᱩᱱᱟᱹᱭ ᱜᱷᱟᱴ ᱨᱮᱫᱚ ᱯᱩᱨᱩᱵ ᱯᱚᱪᱷᱤᱢ ᱩᱛᱛᱚᱨ ᱫᱚᱠᱠᱷᱤᱱ ᱜᱚᱴᱟ ᱯᱟᱲᱟ ᱨᱮᱱ ᱦᱚᱲ ᱦᱮᱡ ᱠᱟᱛᱮᱫ ᱡᱟᱝ ᱵᱟᱦᱟ ᱠᱚ ᱛᱩᱯᱩᱭᱮᱜᱼᱟ᱾ ᱟᱨ ᱱᱚᱝᱠᱟ ᱜᱮ ᱯᱨᱟᱭ 60-75 ᱵᱚᱨᱥᱚ ᱦᱩᱭᱱᱟ ᱦᱟᱯᱲᱟᱢ ᱠᱚᱠᱚ ᱪᱟᱹᱞᱩ ᱟᱹᱜᱩ ᱞᱮᱫ ᱛᱟᱦᱮᱸᱫ᱾ ᱱᱤᱛᱚᱜ ᱱᱚᱣᱟ ᱜᱮ ᱟᱞᱮ ᱞᱮ ᱫᱚᱥᱨᱟ ᱞᱮ ᱵᱮᱨᱮᱫ ᱨᱩᱣᱟᱹᱲ ᱠᱟᱛᱮ ᱫᱚᱥᱨᱟ ᱪᱟᱹᱞᱩ ᱪᱮᱥᱴᱟ ᱡᱟᱹᱨᱤ ᱫᱚᱦᱚ ᱠᱟᱜᱼᱟ᱾ ᱢᱟᱲᱟᱝ ᱦᱚᱸ ᱱᱚᱝᱠᱟ ᱜᱮ ᱪᱟᱹᱞᱩ ᱛᱟᱦᱮᱱᱟ᱾
ମୋ ନାଁ ହେଉଛି ମଣ୍ଟୁ ମାଝୀ।
ଘର କୋଉଠି?
ଘର ହେଉଛି ଚୈତନ୍ୟ ସାହି।
ଏଇ ଯେ ଯୋଉ ପିଣ୍ଡଦାନ କାର୍ଯ୍ୟକ୍ରମ ହେଉଛି, କ'ଣ ଜାଣିଛନ୍ତି ସେ ବିଷୟରେ?
ପିଣ୍ଡଦାନ କାର୍ଯ୍ୟକ୍ରମ ଆମେ ପ୍ରଥମେ ପିଣ୍ଡଦାନ କରୁ ଏବଂ ସେଠାରେ ଅସ୍ଥି ବିସର୍ଜନ କରୁ। ତାପରେ ଆମେ ନାଚ ଗୀତ କରୁ।
ଇଏ କେତେ କେବେଠୁ ଚାଲି ଆସିଛି?
ଏଇଟା ଆମର ପୂର୍ବପୁରୁଷଠୁ ଚାଲି ଆସିଛି ଏବଂ ଆଗକୁ ମଧ୍ୟ ଚାଲୁ ରହିବ।
ଏ ନାଁ କ'ଣ କହିଲେ?
ଆଜ୍ଞା, ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ଟୁଡୁ।
ହଁ, ଏଇ ଯେ ଯୋଉ ଚାଲିଛି ଆପଣଙ୍କର ଏଇ ଯୋଉ ଅସ୍ଥି ବିସର୍ଜନ, ଯୋଉ ଦୁଇ ଦିନିଆ ମେଳା ଅନୁଷ୍ଠିତ ହେଇଛି, କ'ଣ କହିବେ ତାପରେ?
ଆଜ୍ଞା। ଆଜ୍ଞା।
କେମିତି ହେଉଛି ମେଳାଟା, କାହିଁକି ହେଉଛି, ସେ ବିଷୟରେ ଟିକେ କହିଲେ।
ଆଚ୍ଛା, ଏଇଟା ହେଉଛି ଆମର ଆଦିବାସୀ ଲୋକମାନଙ୍କର ପ୍ରକୃତି ପରମ୍ପରା, ଯେଉଁ ଅସ୍ଥିଦାନ ବିସର୍ଜନ ପରମ୍ପରା, ଯେଟା ବିଗତ ଏଇଠି ଏଇ ପଡ଼ିଆରେ କିମ୍ବା ଏଇ ଜାଗାରେ ବିଗତ 40-45 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲି ଆସୁଛି ଆଉ ଏବେ ବି ହେଉଛି। ଗତ ବର୍ଷ ବି ଏମିତି ହେଇଥିଲା, ଏ ବର୍ଷ ବି ସବୁ ହେଉଛି। ଆଉ ଏଇଠି ଯେଉଁ ଅସ୍ଥି ପିଣ୍ଡଦାନ ଯାହା ଆମର ଆଦିବାସୀ ପରମ୍ପରା ଅଛି, ଜଗନ୍ନାଥ ଦୂର ଗଙ୍ଗାକୁ ବିସର୍ଜନକୁ ଯିବା ସମ୍ଭବ ନୁହେଁ। ତେଣୁ ଏଇ ସୁବର୍ଣ୍ଣରେଖା ନଦୀକୁ ଆମେ ଗଙ୍ଗା ରୂପେ ମାନି ତମେ ଏଇ ଜାଗାରେ ଆମେ ଆମ ପୂର୍ବପୁରୁଷ ଯେଉଁମାନେ ଅସ୍ଥି ନେଇକି ଆସିଛୁ, ଏଇଠି ଆମେ ବିସର୍ଜନ କରୁଛୁ। ଆଉ ଏଇଠାରେ ଆମେ ବିସର୍ଜନ କଲା ପରେ ଖୁସିରେ ଆମେ ନାଚ ଗୀତ ସବୁ ଯେଉଁ ଯେମିତି ପାରିବା ଆମେ ପରମ୍ପରା ସବୁ ମାନି ଆସିଛୁ। ଆଉ ଏହା ପାଇଁ ଆମେ ଖୁସିରେ ପ୍ରତିବର୍ଷ ଏ ବର୍ଷ ବି ମଧ୍ୟ ପାଳନ କରି ଆସିଛୁ ଆଉ ଆଗକୁ ବି ଏମିତି କିଏ ପାଳନ କରୁଛୁ। ଆଉ ଏହା ପାଇଁ କୌଣସି ସମସ୍ୟା ସମ୍ମୁଖୀନ ଅସୁବିଧା ବି ହେଇନାହିଁ। ଆମେ ଚାହୁଁଛୁ ଏମିତି ସବୁ ବର୍ଷ ପାଳିତ ହଉ, ଆଗକୁ କେମିତି ୟା ପାଇଁ ଉନ୍ନତି ହେବ, ତା ପାଇଁ କେମିତି ପଦକ୍ଷେପ ନେବୁ, ତା ପାଇଁ ଆମେ ଆଗକୁ ଚେଷ୍ଟା କରୁଛୁ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।